ଥରେ ବାଘ, ସିଂହ, ବିଲୁଆମାନଙ୍କର ସଭା ବସିଲା। କାହାର କାହାର?
ବାଘ, ସିଂହ, ବିଲୁଆ।
ବାଘ କହିଲା, ଜଙ୍ଗଲ ତ ସଫା ହେଇଗଲାଣି, ଆଉ ଶିକାର ମିଳୁନାହିଁ। ବାଘ କ'ଣ କହିଲା? ଜଙ୍ଗଲ ତ ସଫା ହେଇଗଲାଣି, ଆଉ ଶିକାର ମିଳୁନାହିଁ, କ'ଣ କରିବା? ସିଂହ କହିଲା, ଚାଲ ସମସ୍ତେ ମିଶି ଶିକାର ଖୋଜିବା। ଜଙ୍ଗଲ ଭିତରେ ଖୋଜାଖୋଜି କରୁ କରୁ ସମ୍ବରଟାଏ ମିଳିଗଲା। କ'ଣ ମିଳିଲା? ସମ୍ବରଟିଏ ମିଳିଗଲା। ସେମାନଙ୍କ ମନ ଭାରି ଖୁସି। ସେମାନଙ୍କ ମାଂସକୁ ସମାନ ସମାନ ଭାଗ କଲେ। ଯେ ଯାହାର ଭାଗ ଧରି ଫେରିଲେ। ବାଘର ଛୁଆ ବୋଲି ଗୋଟେ, ହେଲେ ସିଂହର ଦୁଇଟା ଆଉ ବିଲୁଆର ଛଅଟି। ବାଘର କେତେଟା ଛୁଆ? ସିଂହର କେତେଟା? ବିଲୁଆର? ସମାନ ଭାଗ ନେଇଛନ୍ତି। ହେଲା, କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ? କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ? କିଏ ମନ ଖୁସି କରିବ ଏଥିରେ? କାହାର ଛୁଆ ସବୁଠାରୁ କମ୍ ମାଂସ ପାଇଥିବ? କ'ଣ କାହାର ଖାଦ୍ୟ ଖାଇବା ପରେ ବଳି ପଡ଼ିଥିବ? ବାଘର। ସିଂହ ଦୁଇଟା ହେଲେ କ'ଣ ପାଇଁ ଏମିତି ହେଇଥିବ? କ'ଣ ପାଇଁ ତାର ବଳି ପଡ଼ିଥିବ? କ'ଣ ପାଇଁ ନିଅଣ୍ଟ ହେଇଥିବ? କାରଣ ତାର ଛଅଟା ପିଲା ଖାଇଲେ ସରୁଛି। ହେଲା, ଏଇ ଚିତ୍ରରେ କେଉଁ ପରିବାର ସୁଖୀରେ ଶୋଇଛନ୍ତି ରେ? କାହିଁକି? ଆରାମରେ ଶୋଇଛନ୍ତି। ଆଙ୍କର ପିଲା ଯାକ ଜାଗା ହଉନି ଯେ ତଳେ ଶୋଇଛନ୍ତି। ଦେଖୁଛ, ଖଟିଆରେ ଜାଗା ହେଲାନି। ହେଲେ ସେମିତି ଏଇଠି ଦେଖ, ଚିତ୍ର 2ରେ କ'ଣ ହେଉଛି? କେଉଁ ପରିବାର ପିଲାମାନେ ସୁବିଧାରେ ବସି ପାଠ ପଢ଼ୁଛନ୍ତି? କାହିଁ ତାଙ୍କର ମାତ୍ର ଦୁଇଟି ପିଲା, କିନ୍ତୁ ଆଙ୍କର କେତେଟା ପିଲା? ପାଞ୍ଚଟା ପିଲା। ଇଆଡ଼େ ଜଣେ ଶୋଇଛି, ଇଆଡ଼େ ଜଣେ ପଢ଼ୁଛି, ଆଉ ଜଣେ କାନ୍ଦୁଛି। ହେଲା, ଇଆଡ଼େ ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ହେଲା, ଚିତ୍ର 3ରେ କେଉଁ ପରିବାର ସମସ୍ତେ ଭଲ ଭାବରେ ଖାଉଛନ୍ତି? କାହିଁକି? ବେଶୀ ଗହଳି ହେଲେ ଖାଇ ଏଇଠି ଇଏ ଜଣେ, ସିଏ ଜଣେ, ଇଏ କାନ୍ଦୁଛି, ସିଏ କାନ୍ଦୁଛି। ହେଲା, କେଉଁ ପରିବାର ପିଲାମାନେ ଖୁସିରେ ଅଛନ୍ତି? କାହିଁକି? ଏ ଦୁଇଟା ପିଲା ହେଲେ ଖୁସିରେ ଅଛନ୍ତି, ଏ ଚାରି ପାଞ୍ଚଟା ପିଲା ହେଲେ ଖୁସିରେ ମାଡ଼ ହେଉଛନ୍ତି। ହେଲା, ପରିବାର ବଡ଼ ହେଲେ କି କି ଅସୁବିଧା ହେବରେ? ଖାଇବାକୁ ଅସୁବିଧା ହେବ, ଶୋଇବାକୁ ଅସୁବିଧା, ପଢ଼ିବାକୁ ଅସୁବିଧା, ସବୁରେ ଅସୁବିଧା ହେବ। ହେଲା, ଛୋଟ ପରିବାରର ସୁବିଧା ଗୁଡ଼ିକ କ'ଣ? ଛୋଟ ପରିବାରର ସୁବିଧା।
ଆଉ ଖେଳିବା।
ପରିବାର ବଡ଼ ହେଲେ ଲୋକମାନଙ୍କର ବସିବା, ଶୋଇବା, ପଢ଼ିବା, ଖାଇବା ଜାଗାର ଅଭାବ ହୁଏ। ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଇତ୍ୟାଦି ଅଭାବ ହୁଏ। ସୁଖ ସୁବିଧା ବି ମିଳେ ନାହିଁ। ପରିବାର ଛୋଟ ହେଲେ ପିଲାଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହେବ। ଫଳରେ ପରିବାର ସୁଖ ଶାନ୍ତି ରହିବ। ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ। ତେଣୁ ଛୋଟ ପରିବାର ସୁଖୀ ପରିବାର। ଚାଲ ଚାଲ, ପଢ଼ି ଯାଇଥିବ, କାଲି ସକାଳୁ ଧରି ଯାଇଥିବ, ସବୁ ପଚାରିବା। ତମେ ଦି ଜଣ ପଢ଼। ତେଣୁ ଛୋଟ ପରିବାର ସୁଖୀ ପରିବାର। ପରିବାରର ଲୋକ ସଂଖ୍ୟା ବଢ଼ିଲେ ଦେଶର ଲୋକ ସଂଖ୍ୟା ବି ବଢ଼େ। ପରିବାରର ଲୋକ ସଂଖ୍ୟା ବଢ଼ିଲେ କ'ଣ ହେଉଛି? ଦେଶର ଲୋକ ସଂଖ୍ୟା ବି ବଢ଼େ। ଏଥିପାଇଁ ଖାଦ୍ୟ, ବାସଗୃହ, ପୋଷାକ ଇତ୍ୟାଦି ଦରକାର ହୁଏ। ଗମନାଗମନ ପାଇଁ ଅଧିକ ବସ୍, ରେଳ ଚାଲିବା ଦରକାର ହୁଏ। ପାଠ ପଢ଼ିବା ପାଇଁ ଅଧିକ ବିଦ୍ୟାଳୟ, ଚିକିତ୍ସା ପାଇଁ ଅଧିକ ଡାକ୍ତରଖାନା ଦରକାର ହୁଏ।